ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ସିଆ ରାମ ଜୟ ସିଆ ରାମ, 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 ଜୟ ଜୟ ରାମ ଜୟ ବୀର ହନୁମାନ। ବୋଲ ସିଆ ରାମ ଜୟ ସିଆ ରାମ, ଜୟ ଜୟ ରାମ ଜୟ ବୀର ହନୁମାନ। ବୋଲ ସିଆ ରାମ ଜୟ ସିଆ ରାମ, ଜୟ ଜୟ ରାମ ଜୟ ବୀର ହନୁମାନ। ବୋଲ ସିଆ ରାମ ଜୟ ସିଆ ରାମ, ଜୟ ଜୟ ରାମ ଜୟ ବୀର ହନୁମାନ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ, ଜୟ ସିଆ ରାମ ଜୟ ସିଆ ରାମ, ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅଶରଣ କନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ।
କହିଲା ମୋ ଘରଟା ଫୁଟୁଛି, କହିଲା ମୋ ଘରଟା ଫୁଟୁଛି, ପାଇଲ୍ସ ରହୁଛି, ଝିଅ ମୋନାଲିସା ଦୌଡ଼ୁଛି ରାଉରକେଲାରେ। ଦେଖିବା କଣ ବ୍ରାହ୍ମଣ ଛୁଆ, ଦେଖିବା କଣ ହଉଛି। ପାଇଛୁ ତ ଆଉ କଣ ଦରକାର ନାଇଁ?
ଆଇଲା ମାମାଙ୍କୁ ଆସିବାର ଫୋନ କରିଛି ନାଇଁ।
ଠିକ ଅଛି, ଦେଖିବା ସେ ଝିଅକୁ କଣ କରିବା। ଚିନ୍ତା କଣ କଲ?
ବାପା ଯାହା କରିବେ ସେ କହିଲା, ଆଉ କଣ କହିବ? ମୁଁ ତମ ଗୋଡ଼ ତଳେ ପଡ଼ିଛି, ତମେ ଯାହା କରିବ।
ସବୁରି ମୂଳରେ ଝିଅର ମା ହଉଛି ଅସ୍ତ୍ର।
ତମେ ଯାହା କରିବ ବାପା, କରିବନି ଆପଣ କରିବେ।
କିଛି କରାହବନି। କେବଳ ସେ ଝିଅର ମା ହଉଛି, ସେ ଝିଅକୁ ଖରାପ କରିଛି ମାନେ ସେ ଝିଅର ମା।
ସିଏ ମୋ ପାଖରେ ବାପା।
କିଛି ସିଏ ହିଁ ସବୁ ଆଗକୁ ବଢଉଛି। ତମେ ଚିନ୍ତା କର, ତମେ ଯୋଉଟା କହିବ ମୁଁ ସେଇଟା କରିବି, ତମେ ଯୋଉଟା କହିବ ମୁଁ ସେଇଟା କରିବି। କିନ୍ତୁ ଝିଅର ବାପା ମା ଆସିବେ, ତମେ ଆସିବ, ତମେ ଯୋଉଟା କହିବ ମୁଁ ସେଇଟା କରିବି। ସେଇଟା ନହେବା ପର୍ଯ୍ୟନ୍ତ ମୁଁ କିଛି କରିବି ନାହିଁ, ମୋତେ ଦୋଷ ବି ଦେବ। ଠିକ ଅଛି?
ବାପା ଜାଣିନି ତାର।
ବାପା ଜାଣିବା ଦରକାର, ବାପା ଜାଣିବା ଦରକାର। ବାପା ଯଦି ଜାଣିନି, ବାପା ନ ଜାଣିବା ପୂର୍ବରୁ ରାସ୍ତାଟା ଖାଲି କର।
ନାତିକି ଯାହା କର।
ରାସ୍ତାଟା ଖାଲି କର।
ବାପା ନ ଜାଣିବା ପୂର୍ବରୁ ବାବା ଯାହା କିଛି ଗୋଟେ କରିବେ।
ସେ ରାସ୍ତାଟା ଖାଲି କର, ନହେଲେ ବହୁତ ହଇରାଣ ହବ।
ବାବା କରିବେ, ଆପଣ ଟିକେ ଆଇଯାଅ, କିଏ କରିବ? ବାବା ନ କରିବେ।
ଆମ ପାଖକୁ ଆସିଲେ ଆମେ କଣ କରିବୁ?
ତମେ ସବୁ କରିବ।
ଆମେ ଯେତିକି କରିବା କଥା ଆମେ ସେତିକି।
ତମେ ସବୁ କରିବ।
କାରଣ ମା କେମିତି ସେଦିନ କଥା କଲା, କେମିତି ଉତ୍ତର ଦେଲା।
ସିଏ ବା କହିଲା ସେଇଟା ଯେ କହିଲା ତମେ ବାବା ଯଦି ମୁଁ ତ ମତେ କହିଲା ତୁ ଏଠିକି ଆସିଛୁ କ'ଣ ପାଇଁ, ତୁ ଦି ଜଣ ଯାକ ଆମ ବାବାକୁ କହି ଅଲଗା କରିଦିଅ। ସେ ଯଦି ମତେ ଯଦି ମୁଁ ତାହେଲେ ମୁଁ ଯଦି ମନରୁ ଇଏ କରିଥାନ୍ତି, ମୁଁ ତ ତୁ ଯୁଆଡ଼େ ନେଲେ ମୁଁ ଯାଉଛି କି ମୁଁ ତ ପାରୁନି, ବାବା ଯାହା କରିବେ।
ସବୁ ସେ ମା ତାକୁ ବୁଦ୍ଧି ଦଉଛି।
ସିଏ ବାବା ନିରୀହ, ତା ମା ଆପଣ ଯାହା କରନ୍ତି, ସିଏ ଏମିତି କିଛି ଇଏ କରେନି ପ୍ରଶ୍ରୟ ଦେଇନି।
ସେ ବୁଦ୍ଧି ଦଉଛି।
ସେ ଶାନ୍ତ ସରଳ ଲୋକ ଗୋଟେ ସିଏ।
ମୋବାଇଲଟା ଝିଅ ପାଖରୁ ବାହାର କରିଦିଅ, ମୋବାଇଲଟା ଝିଅ ପାଖରୁ ବାହାର କରିଦିଅ ନା।
ଆଉ ସେ ହଷ୍ଟେଲରେ ରହୁଛି ଆଉ
କଣ ହଷ୍ଟେଲରେ ରହୁଛି? ହଷ୍ଟେଲ ତ ମୋବାଇଲ ଆଲାଉ ନାହିଁ।
ନା, ସିଏ ପ୍ରାୟ ଗଭର୍ଣ୍ଣମେଣ୍ଟରେ ରହୁଛି।
କୋଉ ଗଭର୍ଣ୍ଣମେଣ୍ଟରେ?
ଏ ଯୋଉ ପ୍ରାଇଭେଟରେ।
ତମେ ମତେ କହିଲ ନା ଇ ଢେଙ୍କାନାଳ ଇଟେକ୍ କଲେଜ, ଇଟେକ୍ କଲେଜର ସେମାନେ ପିଲାକୁ ଆଲାଉ କରୁଛନ୍ତି।
ହଁ, ନା ଏ ଢେଙ୍କାନାଳ, ହଁ, ସେଠୁ ଆସିଛି। ନା ସିଏ ଆଉ ଏଠି ନାହିଁ।
ଇଟେକ୍ କଲେଜ ସୁରେଶ ମିଶ୍ର ଏଠି ପଢିଛି,
ଆଜ୍ଞା କହୁଥିଲେ।
ଆଲାଉ ନାହିଁ।
ଜାଣିଲି।
ସୁରେଶ ମିଶ୍ର ପ୍ରିନ୍ସିପାଲ ସେଠି କେତେ ଥର ଆସିଛି।
ହଁ। ଆଜ୍ଞା।
ମୋର ପୁରା ହେଲା 60, 70, 80 ପିଲା ପଢୁଛନ୍ତି।
ଆଜ୍ଞା।
ଯେତେବେଳେ ବାବାଜୀ ଯାଏ କଲେଜ ବୁଲେଇଦେଲେ,
ସେଠି ଆଲାଉ ନଥିଲା ବାବା, ଆଉ ଏଠି ଆଲାଉ ନଥିଲା ଏଠିକି। ଏବେ
ମା କହୁଛି ପୁଅ ଯାଇକିନି ଇଟେକରେ ମୋ ଝିଅକୁ ଦେଖା କରିଛି, ସେ ପରମିଶନ ଦେଇଛନ୍ତି।
ନାଇଁ, ଇଟେକରେ ନୁହଁ, ଏଇ ଯୋଉ ଏଠି ଓମେନ୍ସରେ।
ପୋଲିସ ବାଲା ପରମିସନ ଦେଲେ କୁଆଡ଼େ
ଓମେନ୍ସ କଲେଜର ପ୍ରିନ୍ସିପାଲକୁ ଲଗେଇବି?
ସେ ଇଏ
ଓମେନ୍ସ କଲେଜର, ଢେଙ୍କାନାଳ ଓମେନ୍ସ କଲେଜର ପ୍ରିନ୍ସିପାଲକୁ ଲଗେଇବି ନା ଲେକ୍ଚରକୁ ଲଗେଇବି ନା ତାଙ୍କ କ୍ଲର୍କକୁ ଲଗେଇବି? ସବୁରା କହିଲେ ମତେ କଣ ତମେ ଠକୁଛ?
ମୁଁ ଆଉ କ'ଣ ଏ ବିଷୟରେ ପାଠ ବିଷୟରେ ଆଜ୍ଞା ଜାଣିବି।
ଏଟା ହବନି। ହେଲା, ହଉ, କଲିକତା ଆସ ପଙ୍କଜ ପାଣି, କଲିକତା।
ଫଟୋ କେସଟା ଆସିଲା, ଫଟୋ କେସଟା ଆସିଲା।
ହଁ, ନାଇଁ ନାଇଁ, ବେଲ୍ଟ ଖୋଲିକି ଆସ।
ଏ ଥାଉ ଥାଉ।
ଲିଅ ଲିଅ ଲିଅ,
ବେଲ୍ଟଟା ମନା କରୁଥିଲି ବାହାରେ।
ଆଗରୁ ମନା କରାହେଇଥିଲା ବେଲ୍ଟ ପର୍ସ ମୋବାଇଲ ଆଲାଉ
ହଉ, ଥାଉ ଥାଉ ଥାଉ, ନେଇଯାଅ ନେଇଯାଅ।
ଆସ ଆସ ଆସ,
ନାହିଁ।
ନେଇଯାଅ, ଏଟା ରଖ, ଘର ମୁହଁରେ ତାକୁ ଲଗେଇବ। ହେଲା।
ଡାକା ହେଇଥିଲା ବେଲ୍ଟ ପର୍ସ ମୋବାଇଲ ସାଇଡ୍ ଆଉ ଲୋକ ହେଇଗଲା।
ହଁ, କପାଳ କାଲିଠୁ ଆସି ତାକୁ ଦେଇଦିଏ। ଲିଅ, ୟାକୁ ଲଗେଇବ। ହେଲା, ଆମେ ଡିଗ୍ରୀ ପାଇବା ଦରକାର ତ, ଏଇଆ ତ। ମତେ ଗୋଟେ କଥା କୁହ, ଆମେ ସେଟା ଡିଗ୍ରୀ ପାଇବା ଦରକାର। ହେଲା, ଏଇଆ ତ। ମୁଁ ସେଟା ଦେଇଛି, ସେଟା ଲଗାଅ, ତାପରେ କାମକୁ ଯାଅ, ତାପରେ ମୁଁ ଦେଖିବି। ପଙ୍କଜ ପାଣିରେ ମନବାଞ୍ଛା ପୂର୍ଣ୍ଣ କରିତା ପରିବାର କୃତା ହରେ ବାର ବୋଲନ୍ଦ କୁମାର। ନିଅ, ପଣା ସଂକ୍ରାନ୍ତି ଜଲ୍ଦି ଆସିବ। ହେଲା, ପଣା ସଂକ୍ରାନ୍ତି ଜଲ୍ଦି ଆସିବ, ତାପରେ ଦେଖିବି କଣ କାମ କରୁଛି। ଠିକ ଅଛି ବାବୁ, କାର୍ଡ ଦେଲ, କାର୍ଡ କାର୍ଡ କାର୍ଡ
କାର୍ଡ଼ଟା ଦେଇଦିଅ, ଦେଇଦିଅ ଦେଇଦିଅ, ତାଙ୍କୁ ଦେଇଦିଅ।
ଆଜି ଲଗା।
ଏବେ ଲଗେଇ ଯିବେ ବାହାରେ।
ସିଏ ସବୁ ଦିଅ, ସବୁ ଦିଅ।
ସବୁରାକ ଦେଖା ଦେବି।
ସବୁରାକ ସବୁରାକ ଦେଇଦିଅ, ସବୁରାକ।
ଏରା ଖସିଯିବ କଣ? ପାଣି ବାବୁ,
ତାରିଖ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ମୋର ନିମନ୍ତ୍ରଣ ରହିଲା।
ପ୍ରଥମଟା।
ବୁଝିଗଲା? ଆପଣ ଯେମିତି ହେଲେ ଆସି ଆଶ୍ରମରେ ସହଯୋଗ କରିବେ, ଯୋଗାଯୋଗ କରିବେ। ତାପରେ ମୋତେ କହିବେ।
ପରେ ଆଉ
ନିମନ୍ତ୍ରଣ ଫାଷ୍ଟ ଦେବା ଦରକାର ନା, ଯେହେତୁ ସେ ଆଶ୍ରମର ଆମର ଜଣେ ମେନ୍ ମେମ୍ବର, ତାଙ୍କୁ ନିମନ୍ତ୍ରଣ ଦେବା କଥା ନୁହଁ, ଯେହେତୁ ମେନ୍ ମେମ୍ବର ସିଏ। କାହିଁକି ନା ନିମନ୍ତ୍ରଣ ଧରିଲା ପରେ, ସେମାନେ ଧରିଲା ପରେ, ସେ ମେନ୍ ମେମ୍ବର ଆସି ଧରିଲା ପରେ ଆମେ ସମସ୍ତେ ବାଣ୍ଟି ପାରିବା, ନହେଲେ ବାଣ୍ଟି ପାରିବା ନାହିଁ। ଯେମିତି ବାହାଘର ପାଇଁ ମାମୁଁ ମାଇଁ ଘରକୁ ଗୁଆ ଗଜାଏ
ପ୍ରଥମେ ମୋବାଇଲ ମନ୍ତ୍ର ନା।
ଯେଉଁଟା ହୁଏ, ସେଟା ଆଗରୁ ହେଇଗଲା। ଠିକ୍ ଅଛି, ଶୁଣନ୍ତୁ।
ମୋବାଇଲ ମନ୍ତ୍ର ନହେଲେ ପରେ ହବ।
ତାପରେ ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଚାହିଁବା ଆମର ପର୍ସନାଲ କଥା କେହି ନ ଶୁଣନ୍ତୁ।
ହଉ
ହେଲା କି?
ନା।
ଏଇ ବାପାର କଥାଟା ଅଲଗା କେହି ନ ଶୁଣନ୍ତୁ। ଏଇ ମାଟା ଆସିଛି, ତା ସ୍ୱାମୀ ସ୍ତ୍ରୀ କଥା ଆମେ କାହିଁକି ଶୁଣିବା? ବୁଝିହେଲା?
ରାଇଟ୍।
କାହାରି ପର୍ସନାଲ କଥା ଆମେ କେହି ଶୁଣିବା ନାହିଁ। ଏକ ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ଯାହାର ୟୁଟ୍ୟୁବ ଚାଲିଛି, ଯୋଉ ମା କହିବ ଯେ ମା ବାପା ବାବା ମୋର ଏଇଟା ଚ୍ୟାନେଲଟା, ଏ ଯୋଉ ଇଏଟା ଭିଡ଼ିଓଟା ଛାଡ଼ନ୍ତୁ ନାହିଁ, ସେ କହିପାରିବ, ତାହେଲେ ସେଟା ଛାଡ଼ାଯିବ ନା। ସମସ୍ତଙ୍କୁ ବୁଝେଇ କରି କହୁଛି, ସମସ୍ତେ ବୁଝିବେ, ନୀରବତା ରଖିବେ। ବୁଝିଗଲା? ମୁଁ ଚାହୁଁଛି କାହାର ପର୍ସନାଲ କଥା କେହି ନ ଶୁଣନ୍ତୁ। ବୁଝିଗଲା? ଆଉ ଦୟାକରି କେହି ମୋବାଇଲରେ କାହାର ଫଟୋ କାହା ବାହାରକୁ ଛାଡ଼ିବେ ନାହିଁ। ଭିତରେ ମୋବାଇଲ ଆଲାମ ନାହିଁ। ବୁଝିହେଲା? ଆଶ୍ରମ ନିୟମ ଅନୁଯାୟୀ ଆସିବେ, ଆଶ୍ରମ ନିୟମ ଅନୁଯାୟୀ ଯିବେ। ବୁଝିପାରିଲେ ନା ବୁଝିପାରିଲେ ନା ଆହୁରି ଥରେ ବୁଝେଇବି? ସବୁ ବାପା ମାନଙ୍କୁ ମା ମାନଙ୍କୁ ମୋର ଅନୁରୋଧ, ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ମୋର ନିମନ୍ତ୍ରଣ ରହିଲା। ଯୋଉ ମା କଳସ ବୋହିବା ପାଇଁ ଚାହିଁବ, 6ଟାରେ ପହଞ୍ଚି ପାରିଲେ କଳସ ସୁନିଶ୍ଚିତ ଭାବରେ ବୋହି ପାରିବ। 21 ଦିନ ମଧ୍ୟରେ ତାର ଆଶାଟା ପୂର୍ଣ୍ଣ ହେଇଯିବ। ବୁଝିପାରିଲେ?
ଚାଲନ୍ତୁ ବାଣ୍ଟୁ।